କିନ୍ତୁ ମାମା, ବିଷ୍ଣୁ ପାହାଡ଼ ସିଂ ମୋ ବାପା, ତମେ ସେଇଟା ଏବେ ଯାଏଁ କହିନ କାହିଁକି ମତେ?
ତତେ ସେସବୁ କଥା କହିବା ପାଇଁ ଠିକ୍ ସମୟ ଆସିନଥିଲା ଅଂଶୁ। ଦେଖିବାକୁ ଗଲେ ଏବେ ବି ସେ ସମୟ ଆସିନି, କିନ୍ତୁ ପରିସ୍ଥିତି ଆଗରେ ମୁଁ ନାଚାର। ଚାହିଁଲେ ବି ଏ କଥାଟାକୁ ମୁଁ ତୋଠାରୁ କେବେ ବି ଲୁଚେଇକି ରଖିପାରିନଥାନ୍ତି। ସେଇଥିପାଇଁ ତତେ ଏବେ ସେ ସବୁ କଥା ଜଣେଇବା ପାଇଁ ମୁଁ ବାଧ୍ୟ ହେଲି।
ଯଦି ଏଇଟା ସତ, ବିଷ୍ଣୁ ପାହାଡ଼ ସିଂ ମୋ ବାପା, ତାହେଲେ କ'ଣ ଆମେ ତାଙ୍କ ସାଙ୍ଗରେ ଯାଇ ତାଙ୍କ ଘରେ ରହିବା? ସେମିତି ହେଲେ ବି ଭଲ ହୁଅନ୍ତା, କାହିଁକିନା ମୋ ଫ୍ରେଣ୍ଡ ବଂଶୁ ବି ସେଇ ଘରେ ରୁହନ୍ତି। ତମେ ଚାଲ ନା ମାମା, ଆମେ ସେଇ ଘରକୁ ଯିବା ଆଉ ତାଙ୍କ ସାଙ୍ଗରେ ମିଶି ସେଇଠି ରହିବା।
କିନ୍ତୁ କେମିତି ଅଂଶୁ? ତୋ ଜେଜେମା ମାନେ ଭବାନୀ ପାହାଡ଼ ସିଂ ରାଜି ହେଲେ ତ? ସେ ନିଜେ ନ କହିଲା ଯେ ଆମେ ଚାହିଁଲେ ବି ଯାଇକି ସେଇଠି ରହିପାରିବାନି।
ତାଙ୍କ ସାଙ୍ଗରେ ମୁଁ କଥା ହେବି, ସେ ମୋତେ ବହୁତ ପସନ୍ଦ କରନ୍ତି। ମୁଁ ତେଣୁ କହିଲେ ସେ ନିଶ୍ଚୟ ରାଜି ହେବେ।
ଠିକ୍ କହିଛୁ, ତୁ ହିଁ କେବଳ ତାଙ୍କ ସାଙ୍ଗରେ କଥା ହେଇକି ତାଙ୍କୁ ମନେଇ ପାରିବୁ, କାହିଁକି ନା ତୋର କିଛିଟା ଗୁଣ ତାଙ୍କ ଭଳିଆ।
ହଉ ଛାଡ଼ ସେସବୁ କଥା। ବିଷ୍ଣୁ ଏବେ କେମିତି ଅଛନ୍ତି ମୋତେ ସେ ବିଷୟରେ ଖବର ନେବାକୁ ହେବ। ସିଏ ଏବେ ହସ୍ପିଟାଲରେ ଅଛନ୍ତି ନା ଘରକୁ ଫେରିଲେଣି, ସେଇଟା ମୋତେ ଖବର ନେଇ ଜାଣିବାକୁ ହେବ। ମୁଁ ଆସୁଛି।
ଚାଲ ଅଂଶୁ, ମୁହଁ ଧୁଆ ଧୋଇ କରି ଖାଇବୁ ଚାଲ।
ବିଷ୍ଣୁଙ୍କ ସହିତ ଯାହା କିଛି ବି ହେଲା ସେଥିପାଇଁ ମୁଁ ଦାୟୀ। ସବୁ ଭୁଲ ମୋର। ମନେ ପଡୁଛି ସେଇ 6 ବର୍ଷ ତଳର କଥା। ପରିସ୍ଥିତିକୁ ମାନିନି ଯୋଉ ଘରକୁ ମୁଁ ଦିନେ ବୋହୂ ହେଇଯାଇଥିଲି, ଆଉ ସେ ଘର ମତେ ଦିନେ ଛାଡ଼ିବାକୁ ହେଲା। ଯଦି ମୁଁ ସେ ଘର ଛାଡ଼ି ଯାଇନଥାନ୍ତି ତାହେଲେ ଏମିତି ଗୋଟେ ଭୁଲ ମୋ ହାତରେ କେବେ ବି ହେଇନଥାନ୍ତା। ଏବେ ତ ମତେ ନିଜ ଉପରେ ଘୃଣା ଆସୁଛି। ମୁଁ କେମିତିକା ସ୍ତ୍ରୀ ସତରେ, ଯିଏ ନିଜ ସ୍ୱାମୀଙ୍କର କ୍ଷତି ହେଲା ଭଳି କିଛି କରିପାରିଲା। ବହୁତ ବଡ଼ ଭୁଲ କରିଛି। ଭୁଲ ତ ନୁହଁ, ଏଇଟା ଗୋଟେ ଅପରାଧ। ଆଉ ସେ ଅପରାଧର ଦଣ୍ଡ ମତେ ମିଳିବା ଦରକାର। ଆଉ ତା ସହିତ ବିଷ୍ଣୁ କେମିତି ଜଲ୍ଦି ଠିକ୍ ହେଇଯିବେ ଆଉ ଭଲ ହେଇଯିବେ, ସେଇଟାର ଦାୟିତ୍ୱ ବି ମୋର। ଏବେ ଯାହା ବି ହେଇଯାଉ, ମତେ ମୋ ଦାୟିତ୍ୱ ପୂରା କରିବାକୁ ପଡ଼ିବ।
ହଁ କହ, କାମ ହେଇଗଲା?
ନାଇଁ ସାର୍, ଏଯାଏ କଲେକ୍ଟର ପ୍ରିୟାକୁ ମାରିବାର ସୁଯୋଗ ପାଇନି, ଆଉ ତା ଘର ଠିକଣା ମୋତେ ମିଳିଯାଇଛି। ସେ କଲେକ୍ଟର ପ୍ରିୟା ଏବେ କଲେକ୍ଟର ରେସିଡେନ୍ସିରେ ରହୁଛି, ଆଉ ମୁଁ ସେଇଠି ହିଁ ଅଛି।
ଠିକ୍ ଅଛି, ଠିକ୍ ଅଛି। ଶୁଣ ଶୁଣ ଶୁଣ, ତୁ ଯୋଉଠି ଅଛୁ ସେଇଠି ଥା। ଯେମିତି ପ୍ରିୟା ବାହାରକୁ ବାହାରିବ ତାକୁ ସେଇଠି ଶେଷ କରିଦେବୁ। ଗୋଟାଏ କଥା ମନେ ରଖ, ଏ କାମଟା ଯେମିତି ଆଜି ହେବା ନିହାତି ଦରକାର।
ଆଜ୍ଞା ସାର୍।
ଆଜି ତ ସେ ପ୍ରିୟା ଯେମିତି ବି ହଉ ମରିବ, ତାପରେ ସେ ଘରର ସମସ୍ତଙ୍କ ଖବର ମୁଁ ନେବି। ଆଉ ଯୋଉ ଗୀତାଞ୍ଜଳି ହୋଟେଲ ମୋ ହାତରୁ ଚାଲି ଯାଇଥିଲା, ସେଇଟା ମୋ ହାତକୁ ପୁଣି ଫେରି ଆସିବ।
ନିଶ୍ଚୟ ଫେରିଆସିବ।
ସାହିଲ, କ'ଣ ହେଇଛି? ତମେ ଏମିତି ଅପସେଟ୍ କ'ଣ ପାଇଁ ଅଛ? ମୋ ସହିତ କଥା କ'ଣ ପାଇଁ ହଉନ?
ମୁଁ କାହିଁକି ଅପସେଟ୍ ଅଛି ସେଇଟା ତୁମେ ଭଲ ଭାବେ ଜାଣିଛ ଅମ୍ରିତା। ଏଇଟା ହିଁ ସତ। ପ୍ରଥମରୁ ମୋ ମନରେ ଯେଉଁ ଭୟ ଥିଲା ଏବେ ଠିକ୍ ସେମିତି ହିଁ ହେଉଛି। ପ୍ରିୟା ଏ ଘରକୁ ଫେରି ଆସୁଛନ୍ତି। ତମେ ଦେଖିବ ଅମ୍ରିତା, ଯେଉଁ ବଂଶକୁ ସେ ଆମ କୋଳକୁ ଟେକି ଦେଇଥିଲେ ସେ ପୁଣି ଆମଠୁ ଫେରେଇ ନେବେ, ବଂଶକୁ ଆମଠୁ ଛଡ଼େଇ ନେବେ।
ନାଇଁ ସାହିଲ, ପ୍ରିୟା ତ ସେମିତି କିଛି କରିବେନି ବୋଲି ଆମକୁ ପ୍ରଥମରୁ କହିଥିଲେ, ଆଉ ଆଜି ବି କହିଲେ, ଆଉ ଏଇଟା ବି କହିଲେ ବଂଶୁ ତାଙ୍କ ଝିଅ। ଏଇ ସତଟା ଆମ ତିନି ଜଣଙ୍କ ଭିତରେ ଅଛି ଆଉ ଆମ ତିନି ଜଣଙ୍କ ଭିତରେ ହିଁ ରହିବ। ସେଇଟା କେହି କେବେ ବି ଜାଣିବେନି। ତେଣୁ ଦୁନିଆ ଆଖିରେ ବଂଶୁ ଆମ ଝିଅ ହେଇକି ଥିଲା, ଅଛି ଆଉ ରହିବ।
ପ୍ରିୟା ହେଉଛନ୍ତି ବଂଶୁର ମା। ସିଏ ଘରକୁ ଫେରି ଆସିଲେ ବଂଶକୁ ନିଜ ହିସାବରେ ଚଳେଇବାକୁ ଚାହିଁବେ, ତାକୁ ତାଙ୍କ ନୀତି ଆଦର୍ଶରେ ବଡ଼ କରିବାକୁ ଚାହିଁବେ। ଆଉ ସେତେବେଳେ ଆମେ ଚାହିଁଲେ ବି ତାଙ୍କୁ ମନା କରିପାରିବାନି। ତା ଛଡ଼ା ମୁଁ ତ ତୁମକୁ ଆଗରୁ ବି କହିଛି, ରକ୍ତ ସବୁବେଳେ ରକ୍ତକୁ ଟାଣେ, ଆଉ ବଂଶୁ ପ୍ରିୟାଙ୍କ ପାଖକୁ ଆପେ ଆପେ ଟାଣି ହେଇଯିବ। ତାପରେ ଆମର ଆଉ ତା ଉପରେ କିଛି ବି ହକ୍ ରହିବନି, ଆମେ ଖାଲି ନାଁକୁ ବାପା ମା ହେଇ ରହିବା।
ତମେ ଯାହା ଭାବୁଛ ଭୁଲ ସାହିଲ। ପ୍ରିୟାଙ୍କୁ ବୋଧେ ତମେ ସତରେ ଚିହ୍ନି ପାରିଲନି। ମୁଁ କିନ୍ତୁ ଠିକ୍ ଜାଣିଛି, ତାଙ୍କ ଭଳିଆ ଝିଅ ନିଜ କଥାରୁ କେବେ ବି ଓହରିଯିବେନି। ସେଇଥିପାଇଁ ମୁଁ କହି ରଖୁଛି ଶୁଣ, ତମ କହିବା ଅନୁସାରେ ଯଦି ବି ସେ ଘରକୁ ଫେରି ଆସନ୍ତି ତାହେଲେ ବଂଶୁ ଆମ ଝିଅ ହେଇକି ରହିବ। ସେ କେବେ ବି ତା ଉପରେ ତାଙ୍କ ହକ୍ ଜାହିର କରିବେନି।
ନାଇଁ ଅମ୍ରିତା, ତମେ ଯାହା କହୁଛ ତାର କିଛି ଗ୍ୟାରେଣ୍ଟି ନାହିଁ। ପ୍ରିୟା ଏଯାଏଁ ବଂଶଠୁ ଦୂରେଇ ରହୁଥିଲେ, ସିଏ ଯେତେବେଳେ ଏ ଘରେ ଆସିକି ରହିବେ କେତେବେଳେ କ'ଣ ହେବ କିଛି ବି କହିହେବନି। କାହିଁକିନା ବଂଶର ପ୍ରକୃତ ମା ପ୍ରିୟା। ସେଇଥିପାଇଁ ମୁଁ ଭାବୁଛି ବଂଶକୁ ଆମେ ଦୂରକୁ ନେଇ ଅନ୍ୟ କେଉଁଠି ରହିବା, ତାହେଲେ ତାକୁ ଆମଠୁ କେହି ବି ଛଡ଼େଇ ନେଇପାରିବେନି।
ପ୍ରିୟା, ବିଷ୍ଣୁଙ୍କ ଖବର କିଛି ମିଳିଲା?
ନାଇଁ ମା, ମୁଁ କିଛି ବି ଜାଣିପାରିଲିନି। ମୁଁ ହସ୍ପିଟାଲକୁ ଫୋନ୍ କରିଥିଲି, କିନ୍ତୁ ସେମାନେ କିଛି ବି ସଠିକ୍ ଭାବରେ କହିଲେନି। ସିଏ କେମିତି ଅଛନ୍ତି, ଘରକୁ ଫେରିଲେଣି କି ନାହିଁ, କୋଉଠି କିଛି ବି ଖବର ମିଳୁନି।
ବିଷ୍ଣୁ ଘରେ ଅଛି।
ବିଷ୍ଣୁ ଘରକୁ ଫେରିଲେଣି କି? ତାଙ୍କ ସେନ୍ସ ଫେରିଲାଣି? ମାନେ ସେ ଠିକ୍ ଅଛନ୍ତି ତ?
ଏଯାଏଁ ତାର ସେନ୍ସ ଫେରିନି, କିନ୍ତୁ ଡକ୍ଟର କହିଲେ ତାକୁ ଘରକୁ ଆଣିହେବ, ସେଥିପାଇଁ ମୁଁ ଘରକୁ ନେଇ ଆସିଲି। କିନ୍ତୁ ତା ପାଖେ ପାଖେ ରହି ସବୁବେଳେ କେହି ଜଣେ ତାର କେୟାର ନେବା ଦରକାର, ଆଉ ସେଇଟା ତୁ କରିବୁ। ବିଷ୍ଣୁ ସହିତ ଆଜି ଯାହା ବି ହେଇଛି ସେଥିପାଇଁ ଦାୟୀ ହେଉଛୁ ତୁ। ଏ କଥାଟା ତୁ ତ ନିଜ ମୁହଁରେ ମାନିଛୁ। ସେଥିପାଇଁ ତାକୁ ଠିକ୍ କରିବା ଆଉ ହୋସ୍କୁ ଫେରାଇ ଆଣିବା ଦାୟିତ୍ୱ ବି ତୋର। ମୋତେ କଥା ଦେ ପ୍ରିୟା, ଏଥିରେ ତୁ କେବେ ବି ଅବହେଳା କରିବୁନି।
ମୁଁ କଥା ଦଉଛି, ମୁଁ ଯେଉଁ ଭୁଲ କରିଛି ସେ ଭୁଲକୁ ମୁଁ ନିଜେ ସୁଧାରିବି। ବିଷ୍ଣୁଙ୍କର କିଛି ବି ହେବାକୁ ଦେବିନି। ବିଷ୍ଣୁଙ୍କୁ ଠିକ୍ କରିବା ଆଉ ତାଙ୍କ ସେନ୍ସ ଫେରେଇ ଆଣିବା ଦାୟିତ୍ୱ ହେଉଛି ମୋର।
ଆଶା କରୁଛି ତୋ କଥା ତୁ ନିଶ୍ଚୟ ରଖିବୁ। ଚାଲନ୍ତୁ ଘରକୁ ଯିବା।
ମୁଁ କ'ଣ ଏକା ଯିବି? ଆଉ ଆଈ ଯିବେନି?
ଅଂଶୁ।
ତୁ ତୋ ନିଜ ଘରକୁ ଯାଉଛୁ, ଆଉ ତୋତେ ନେବା ପାଇଁ ତୋ ଜେଜେମା ଆସିଛନ୍ତି, ଆଉ ତୋ ସାଙ୍ଗରେ ତୋ ମାମା ବି ତ ଯିବ ନା। ତୁ ତେଣୁ ଏବେ ତାଙ୍କ ସାଙ୍ଗରେ ଯା, ଆମେ ମଝିରେ ମଝିରେ ଯାଇ ତୋତେ ଦେଖି ଆସିବୁ।
ସେଇଟା ତ ପର କଥା। ପ୍ରଥମ କଥା ହେଲା ପ୍ରିୟା ମୋତେ ଯେଉଁ କଥା ଦେଇଛି ସେଇଟା ପୁରା କରୁ।
ମୁଁ ଆସୁଛି, ତମେ ଦି ଜଣ ଟିକେ ମାର ଯତ୍ନ ନେବ।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି, ତା ଘର ଗଣା ତା ସପନର ସେଜ, ନୀତି ବୁଡ଼େ ସେଠି ସେ ସ୍ନେହର ମୁରୁଜ। ଚୁଲବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖି ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି ମା, ଆଉ ମୁଁ ଜାଣିଛି ତୁ ତୋ କଥା ନିଶ୍ଚୟ ରଖିବୁ। ବିଷ୍ଣୁ ବହୁତ ଜଲ୍ଦି ଭଲ ହେଇଯିବ।
ହୁକୁମ ବୋଲ ଧକୁନ୍ଦା ବୋଲ, ଏମିତିକା ବୋହୂ ଆଉ କିଏ ସେ ହବଲୋ।
ଯା, ଏବେ ଅଂଶୁକୁ ନେଇ ତୁ ତୋ ଘରକୁ ଯା।
ସେ ଲକ୍ଷ୍ମୀ ପ୍ରତିମା ପଡ଼ି ତା ପାଦର ଛୋଟି, ଶାଶୁ ଘର ଗଲା ତାର ସରଗ ପାଲଟି।
ରହ ପ୍ରିୟା, ମୁଁ ତୋ ଲଗେଜଟା ନେଇକି ଆସୁଛି।
ତାର ମନ ଗଣା ପ୍ରେମ ତା ତୁଳସୀ ବାସେ ମହା ମହା। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ଅମିତା, ବିଷ୍ଣୁର ସବୁ ମେଡ଼ିସିନ ଆସିଯାଇଛି ତ?
ହଁ ବାବା, ସବୁ ଆସିଯାଇଛି, ଆଉ କିଛି ଇଞ୍ଜେକ୍ସନ ବାକି ଅଛି, ସାହିଲେ ମୁଁ ଯାଇକି ନେଇ ଆସିବି।
ଆରେ ଏଇ ତ ପ୍ରିୟା ଆସିଲାଣି।
Welcome Priya.
ହେଲା ହେଲା ମା, ହେଲା।
ନମସ୍କାର ଭାଇ। ଅଂଶୁ।
ବଂଶୁ କାହାନ୍ତି? ମୁଁ ଏଇଠି ଅଛି।
ଅଂଶୁ ଏବେ ଆମ ସହିତ ଏଇଠି ରହିବେ ନା? ଚାଲ ଅଂଶୁ, ଆମେ ଉପରକୁ ଯିବା, ଚାଲ।
ପ୍ରିୟା, ତମେ ବି ଭିତରକୁ ଯାଅ, ବିଷ୍ଣୁ ତା ରୁମ୍ରେ ଅଛି।
ମାମା,
ଏଇ ଏଇ, ରଖ ରଖ କହୁଛି। ଏଇ।
Thank you Priya.
ଆପଣ ଠିକ୍ ଅଛନ୍ତି ତ?
ହଁ,
କିନ୍ତୁ ସେ ଲୋକଟା କିଏ ଆଉ ସେଇଠିକି କାହାକୁ ଆଉ କାହିଁକି ମାରିବାକୁ ଆସିଥିଲା?
ତୁ ବ୍ୟସ୍ତ ହନି, ମୁଁ ପୋଲିସକୁ ଫୋନ୍ କରୁଛି। ସେ ଯିଏ ବି ହେଇଥିବ ନିଶ୍ଚୟ ଧରା ପଡ଼ିବ। ତାକୁ ନିଶ୍ଚୟ ଆମର କିଏ ଶତ୍ରୁ ହିଁ ପଠେଇଥିବ।
ହଁ, ହେଇପାରେ। ଆମକୁ ଯିଏ ମାରିବାକୁ ଚେଷ୍ଟା କରିଥାଏ ସେ ନିଶ୍ଚୟ ଆମ ଶତ୍ରୁ ହିଁ ହେଇଥାଏ। ସେଇଥିପାଇଁ ତ କାହା ସାଙ୍ଗରେ କେବେ ଶତ୍ରୁତା କରିବା ଜମା ବି ଠିକ୍ କଥା ନୁହଁ, କାହିଁକିନା ସେଇଟା ହେଉଛି ଖଣ୍ଡାର ଦି ଧାର ଭଳି। ସେଥିରେ କେତେବେଳେ କାହା ବେକ କଟିଯିବ ସେଇଟା କହିହେବନି।
ପ୍ରିୟା, ତୁ ଏଠିକି ବିଷ୍ଣୁକୁ ଠିକ୍ କରିବା ପାଇଁ ଆସିଛୁ, ସେଇ କାମ କର। ଅନ୍ୟ କୌଣସି କଥାରେ ମୁଣ୍ଡ ଖେଳେଇବା ତୋର କିଛି ବି ଦରକାର ନାହିଁ।
ପ୍ରିୟା, ତମେ ତମ ରୁମ୍କୁ ଚାଲ, ମାନେ ବିଷ୍ଣୁ ଆଉ ତମ ରୁମ୍କୁ।
ନାଇଁ, ସେଇଟା ଏବେ କେବଳ ବିଷ୍ଣୁର ରୁମ୍। ପ୍ରିୟା ଆଉ ଅଂଶୁ ଅନ୍ୟ ରୁମ୍ରେ ରହିବେ, ତାଙ୍କୁ ସେଠିକି ନେଇଯା, ଯା।
ହଁ ସାର୍, ସାର୍।
କ'ଣ କାମ ହେଇଗଲା ତ?
ଚେଷ୍ଟା କଲି ସାର୍। ସେ ପ୍ରିୟା ବି ମୋ ସାମ୍ନାରେ ଥିଲା, ମୁଁ ବି ଗୁଳି କଲି, କିନ୍ତୁ
କିନ୍ତୁ କ'ଣ?
ତା ଦେହରେ ଗୁଳି ବାଜିବା ଆଗରୁ ଭବାନୀ ପାହାଡ଼ ସିଂ ସାମ୍ନାକୁ ଆସିଗଲା। ଗୁଳି ଭବାନୀ ଦେହରେ ବାଜିଥାନ୍ତା, ହେଲେ ପ୍ରିୟା ଭବାନୀକୁ ସେଠୁ ଦୂରକୁ ଟାଣି ନେଇଗଲା ଆଉ ଗୁଳି ଯାଇ କାନ୍ଥରେ ବାଜିଲା।
ତା ମାନେ ସେ ପ୍ରିୟା ମରିନି, ମାରି ପାରିଲୁନି ତାକୁ?
କହିଲି ତ ସାର୍, ମୁଁ ଚେଷ୍ଟା କଲି। ଏବେ କିନ୍ତୁ ମୋତେ ଏ ଗାଁ ଛାଡ଼ି ଦୂରକୁ ଚାଲିଯିବାକୁ ହେବ, କାହିଁକିନା ସେମାନେ ମୋତେ ଦେଖିଦେଇଛନ୍ତି ଆଉ ମୋ ପିଛା ବି କରୁଛନ୍ତି। ଆଉ ଯଦି ସେମାନେ ମୋତେ ଧରି ନିଅନ୍ତି, ମୋତେ ଜୀବନରୁ ମାରିଦେବେ। ସାର୍, ଆପଣଙ୍କୁ ବନ୍ଧୁକ ନିଅନ୍ତୁ, ମୁଁ ଏଠୁ ଯାଉଛି।
ୟୁଜଲେସ୍ କୋଠିକାର, ଯା ବାହାରି ଯା ଏ ଗାଁରୁ, ଯେତେ ଶୀଘ୍ର ପାରୁଛୁ ପଳା। କିନ୍ତୁ ଗୋଟାଏ କଥା ମନେ ରଖ, ଯଦି ଧରା ପଡ଼ିଯାଉ ପୋଲିସ ଆଗରେ କି ଆଉ କାହା ଆଗରେ ଯେମିତି ମୋ ନାଁ ନ କହୁ। ଆଉ ଯଦି ସେମିତି କିଛି ହୁଏ, ପୋଲିସ ତୋର କିଛି କରିବା ଆଗରୁ ମୁଁ ତତେ ଶେଷ କରିଦେବି। ଯା ଯା।
କାଳ ନାଗୁଣୀ ସେ ପ୍ରିୟା, ଗୋଟେ କାଳ ନାଗୁଣୀ। ସେ ଆମ ପାଇଁ କାଳ ହେଇକି ଆସିଛି। ତମେ ତାକୁ ବାଟରୁ ସଫା କରିବା କଥା କଣ କହୁଥିଲ? ମତେ ତ ଲାଗୁଛି ସିଏ ଆମକୁ ସଫା ନ କରିବା ପର୍ଯ୍ୟନ୍ତ ସେ ଏଠୁ ଯିବନି।
ଏ ରାଜେଶ୍ୱରୀ,
ସରି।
କି ମାସେ ନୁହଁ, ଦୀର୍ଘ 6 ବର୍ଷ ମୁଁ ତମ ଘରେ ତମ ପାଖରେ ନଥିଲି, ତଥାପି ତମେ ମତେ ଭୁଲି ପାରିନ।